ଇଡିରେ ହାଜର ହେଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ପତ୍ନୀ ସୁଜାତା ପାଣିଗ୍ରାହୀ। ଟାଟା କମ୍ପାନୀରେ ନିଯୁକ୍ତି ନେଇ ଅର୍ଥ ହେରଫେର ମାମଲାରେ ହାଜର ହୋଇଛନ୍ତି ସୁଜାତା। 8 ଘଣ୍ଟା ଧରି ସୁଜାତା ପାଣିଗ୍ରାହୀଙ୍କୁ ମାରାଥନ ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜେରା ପରେ କହିଲେ, ଯାହା ପ୍ରଶ୍ନ ପଚରାଗଲା ସବୁ ଉତ୍ତର ଦେଇଛି। ବେଆଇନ ଅର୍ଥ କାରବାର ସହିତ ମୋର କୌଣସି ସମ୍ପର୍କ ନାହିଁ। ପୂର୍ବରୁ ପ୍ରଦୀପଙ୍କର ଝିଅକୁ 7 ଘଣ୍ଟା ଧରି ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏ ମାମଲାରେ ପୂର୍ବରୁ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଏକାଧିକ ବାର ପଚରାଉଚରା କରିସାରିଛି ଇଡି। ଇଡିରେ ହାଜର ହେଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ପତ୍ନୀ ସୁଜାତା ପାଣିଗ୍ରାହୀ। ଟାଟା କମ୍ପାନୀରେ ନିଯୁକ୍ତି ନେଇ ଅର୍ଥ ହେରଫେର ମାମଲାରେ ହାଜର ହୋଇଛନ୍ତି ସୁଜାତା। 8 ଘଣ୍ଟା ଧରି ସୁଜାତା ପାଣିଗ୍ରାହୀଙ୍କୁ ମାରାଥନ ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜେରା ପରେ କହିଲେ, ଯାହା ପ୍ରଶ୍ନ ପଚରାଗଲା ସବୁ ଉତ୍ତର ଦେଇଛି। ବେଆଇନ ଅର୍ଥ କାରବାର ସହିତ ମୋର କୌଣସି ସମ୍ପର୍କ ନାହିଁ। ପୂର୍ବରୁ ପ୍ରଦୀପଙ୍କର ଝିଅକୁ 7 ଘଣ୍ଟା ଧରି ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏ ମାମଲାରେ ପୂର୍ବରୁ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଏକାଧିକ ବାର ପଚରାଉଚରା କରିସାରିଛି ଇଡି।